ବର୍ତ୍ତମାନ ବିଶ୍ୱକୁ ଡରାଉଛି। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ଏକ ପଦକ୍ଷେପ ନିଆଗଲା। ଆଜି ଦିନଟି ପାଇଁ ଜନତା କର୍ଫ୍ୟୁ ଜାରି କରାଗଲା। ଜନସାଧାରଣମାନେ ସକାଳ 7 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ପଦାକୁ ବାହାରିବେ ନାହିଁ। ଆଉ ତାହାକୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଲେ, କାରଣ ଜନତା କର୍ଫ୍ୟୁ ଜାରି ହେବା ଦ୍ୱାରା ଲୋକମାନେ ବାହାରକୁ ବାହାରିବେ ନାହିଁ, ଯାହାଫଳରେ ଯେଉଁ କରୋନା ସଂକ୍ରାମକ ରୋଗ ବ୍ୟାପିବାରୁ ଲୋକମାନେ ରକ୍ଷା ପାଇପାରିବେ। ସେ ଜନତା କର୍ଫ୍ୟୁ ବର୍ତ୍ତମାନ ସାରା ଦେଶରେ ସଫଳ ହୋଇଥିବା ବେଳେ ଯାହାକି କୋରାପୁଟରେ ମଧ୍ୟ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ସଫଳ ହୋଇଛି। ଆପଣମାନେ ଦେଖିପାରୁଥିବେ, କୋରାପୁଟର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକି ବର୍ତ୍ତମାନ ଆମେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଛକରେ ଅଛୁ, ଯେଉଁଠି ସଦା ସର୍ବଦା ଜନଗହଳି ଲାଗିଥାଏ। କିନ୍ତୁ ଆଜି ଦେଖିବାକୁ ମିଳିଛି ଯାହାକି କୌଣସି ଗୋଟିଏ ବି ଯାନବାହନ ରାସ୍ତାରେ ଗତାୟତ କରୁନାହିଁ। ଆପଣମାନେ ଦେଖିପାରୁଥିବେ, ଟୋଟାଲ କୋରାପୁଟ ମାର୍କେଟ ଆପଣ ଦେଖୁଥିବେ। ବର୍ତ୍ତମାନ ଆମେ କୋରାପୁଟ ମାର୍କେଟରେ ଅଛୁ, ଯେଉଁ ବସଷ୍ଟାଣ୍ଡ ଯିବାକୁ ଏଠି ରାସ୍ତା ସଂଯୋଗ ରହିଛି, ଯାହା କେହି କିଛି ମଧ୍ୟ ଲୋକ ପଦାକୁ ଆସୁନାହାନ୍ତି। ଲୋକମାନେ ସଚେତନତା ହେଇଛନ୍ତି। ଆମକୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଏହା କୌଣସି ସଂଗଠନର ଷ୍ଟ୍ରାଇକ୍ ନୁହଁ କିମ୍ବା କୌଣସି ପଲିଟିକାଲ ପାର୍ଟିର ଷ୍ଟ୍ରାଇକ୍ ନହେଲେ ମଧ୍ୟ ଯେଉଁ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଅଣାଯାଇଥିଲା, ସଚେତନ ବାର୍ତ୍ତା ଦିଆଯାଇଥିଲା, ଯାହାକୁ ଜନସାଧାରଣ ବୁଝିପାରିଛନ୍ତି ଆଉ ଜନସାଧାରଣମାନେ ସଫଳ ରୂପାୟନ କରିଛନ୍ତି। ଜନତା କର୍ଫ୍ୟୁ ସଫଳ ହୋଇଛି। ଠିକ୍ ଏହିପରି ଭାବରେ ଜନତାମାନେ ଯଦି ସଚେତନ ହେବେ, ଆମେ ନିଶ୍ଚିତ ରୂପେ କରୋନାକୁ ମୁକାବିଲା କରିପାରିବା ଆଉ କରୋନା ଆମକୁ ଆକ୍ରମଣ କରିପାରିବ ନାହିଁ। ସର୍ବଶେଷରେ ଗୋଟିଏ କଥା କହିବି, ଜନସାଧାରଣ ଏହିପରି ଭାବରେ ସଚେତନ ରୁହନ୍ତୁ, ନିଶ୍ଚିତ ରୂପରେ କରୋନା ହାରିବ, ମାନବ ଜାତି ଜିତିବ। କୋରାପୁଟରୁ କ୍ୟାମେରାମ୍ୟାନ୍ ସୁନୀଲ କୁମାରଙ୍କ ସହ ରାଜକିଶୋର ଷଢ଼ଙ୍ଗୀ, ତର୍ଜମା ନ୍ୟୁଜ୍।